ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କାଳିଆ ପାଖରେ ଏତିକି ପ୍ରାର୍ଥନା, ବାଘ ଛେଳି ଗୋଟିଏ ଘାଟରେ ପାଣି ପିଉଥିବା ଯୁଗ ଶୀଘ୍ର ଫେରିଆସୁ। ପୁଣି ଥରେ ଏ ବିଶ୍ୱ ଏକ ପରିବାର ହୋଇଯାଉ। ଏଇ ଶୁଭ ଭାବନା, ଏଇ ଶୁଭ କାମନା ସହ ମୁଁ ସସ୍ମିତା ପଣ୍ଡା ଆରମ୍ଭ କରୁଛି ମୋର ଏ ନୂଆ କାହାଣୀ, ନୂଆ ଜୀବନକୁ, ନୂଆ ଭାବନାକୁ, ନୂଆ ଅଭିମାନକୁ, ନୂଆ ଆଶାକୁ ନେଇ। ଅଜିତ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି। ନଦୀବନ୍ଧ ଉପରେ ଏକୁଟିଆ ବସିଛନ୍ତି। ପାଣିର କଳକଳ ନାଦ, କିନ୍ତୁ ସେ ଶବ୍ଦ ତାଙ୍କ କାନରେ ବାଜୁନଥାଏ। କାରଣ ଅନ୍ତର ମନରେ ଏକ ସମୀକ୍ଷା ଚାଲିଛି। ଅତୀତ ବର୍ତ୍ତମାନ ସବୁ ଫର୍ଦ୍ଦ ଆତ୍ମା, ମନ, ବୁଦ୍ଧି, ସଂସ୍କାର ଖୋଲି ପୁଣି ଥରେ ଜଣେ ଜଣକୁ ପଢ଼ଉଛି। ଏଭଳି କରିବା ଉଦ୍ଦେଶ୍ୟ ପଛରେ ନିଜ ଲୋକଙ୍କର ନୀରବତା। ଦିନ ଥିଲା ଅଜିତ ବାବୁଙ୍କୁ ଦୂରରେ ଦେଖିଲେ ଲୋକଙ୍କ ଛାତିରେ ଚେଙ୍କ ଲାଗିଯାଉଥିଲା। ସାମ୍ନାରେ ଦେଖିଲେ ସମ୍ମାନରେ ମୁଣ୍ଡ ନଇଁ ପଡ଼ୁଥିଲା ଆଉ ହାତ ଯୋଡ଼ି ହୋଇଯାଉଥିଲା ଭକ୍ତିରେ। କିନ୍ତୁ ପାଟି ବନ୍ଦ, କାରଣ ସେ ସ୍ୱଳ୍ପଭାଷୀ, ଗମ୍ଭୀର ପ୍ରକୃତିର। ନା ବେଶୀ ଶୁଣନ୍ତି ନା ବେଶୀ କହନ୍ତି। ଏମିତି କହିବି, ତାଙ୍କୁ କେବେ ଭୁଲ ପାଇଁ ପିଲାମାନଙ୍କ ଉପରେ ହାତ ଉଠେଇତେ ପଡ଼ିନି। ଚାହାଣି ଦେଖି ପିଲାମାନେ ଡରରେ ମୁତି ପକାଉଥିଲେ। କେତେକ ତାଙ୍କର ଏଇ ସ୍ୱଭାବକୁ ପସନ୍ଦ କରୁନଥିଲେ। ଆଉ ଅନେକ ଆତ୍ମଗର୍ବୀ, ଆତ୍ମ ଅଭିମାନୀ ବୋଲି ତାଙ୍କୁ ଅପବାଦ ଦେଉଥିଲେ। ତେଣୁ ତାଙ୍କୁ ନ୍ୟାୟ କରିତେ ଗାଁ ମଞ୍ଚରେ ମୁଖ୍ୟ ଅତିଥି ଅବଶ୍ୟ କରନ୍ତି। କିନ୍ତୁ ଖାଲି ସମୟ ହସଥଟ୍ଟାରେ ସାଥୀ ସେ ନଥିଲେ। ବାହାରେ ନୁହଁ, ଘରେ ମଧ୍ୟ ବାପାଙ୍କ ସାଇକେଲ ଘଣ୍ଟି ବାଜିଲା କ୍ଷଣି ଘର ଭିତରଟା ନୀରବ ପାଲଟି ଯାଉଥିଲା। ପିଲାମାନେ ବହି ଖାତା ଧରି ବସି ପଡ଼ୁଥିଲେ। ଖାଲି ତାଙ୍କ ସ୍ତ୍ରୀ ଗୀତା ଗେଟ୍ ଖୋଲି ତାଙ୍କୁ ପାଛୋଟି ଆଣୁଥିଲେ। ସେ ସମୟରେ ଭଲ ପାଇ ବାହା ହୋଇଥିଲେ ଅଜିତ ବାବୁ ଗୀତାଙ୍କୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ କଥାବାର୍ତ୍ତା, ହସ ଖୁସି କେହି ଶୁଣିନାହାନ୍ତି। ଅଜିତର ମନ, ଅଭ୍ୟାସ, ଚାହାଣୀ, ପ୍ରତ୍ୟେକଟି ଭାବ, ଇଚ୍ଛା, ଅନିଚ୍ଛା ଯେପରି ଗୀତା ବୁଝି ନେଇଛି। ତେଣୁ ଦେଖିଲା କ୍ଷଣି କରିଚାଲେ ଘଣ୍ଟା କଣ୍ଟାକୁ ଅନାଇ। ପିଲାମାନଙ୍କୁ ଟିଉସନ୍ କରନ୍ତି ସ୍କୁଲରୁ ଫେରି, କିନ୍ତୁ ପାଟି ଚିଲେଇକି କେବେ ପଢ଼ାନ୍ତି ନାହିଁ ଅଜିତ ବାବୁ। ଏତେ ବିନା ପାଟିରେ ଖାତା କଲମରେ ଅଙ୍କ କଷି ଦିଅନ୍ତି, ପିଲାମାନେ ଡାଉଟ୍ ପଚାରିବାକୁ ପଡ଼େନି। ଦୁଇ ପୁଅ ସାନୁ ଏବଂ ଅପୁ ଏବଂ ଅଜିତ ମଧ୍ୟରେ ମାଧ୍ୟମ ସବୁବେଳେ ଗୀତା ବନେ। ଅଜିତ କାହାକୁ କିଛି କହନ୍ତି ନାହିଁ, କେବଳ ଚାହାଣୀ ଦ୍ୱାରା ସମସ୍ତେ ବୁଝିଯାଆନ୍ତି। ଅଜିତ ଯାହା କହିତେ ଚାହାନ୍ତି ଗୀତାଙ୍କୁ କହିଦିଅନ୍ତି। ପିଲାମାନେ ଯାହା ଦରକାର ମାଆକୁ କହନ୍ତି। ଅଜିତ ଅନୁଶାସନ ପ୍ରିୟ, ଟିକେ ଭୁଲ ପାଇଁ ହାତ ଉଠେଇ ଦିଅନ୍ତି ପିଲା ସ୍ତ୍ରୀ ଉପରେ। ପିଲାମାନେ ଟାଇମ୍ ଅନୁସାରେ କାମ ସହ ବିଲ କାମ, ଘର କାମ ସବୁଥିରେ ଯେପରି 100ରୁ 100% ତାଙ୍କୁ ଦରକାର, ବାଇ ହୁକ୍ ବାଇ କ୍ରୁକ୍। କାରଣ ସେ ପିଲାଙ୍କ ମଧ୍ୟରେ ଦେଖିବାକୁ ଚାହୁଁଥିଲେ ଯେ ମୋ ପିଲା ଜୋତା ସିଲେଇଠୁ ରାଜକାର୍ଯ୍ୟ ପର୍ଯ୍ୟନ୍ତ ସବୁ ଶିଖିଥାନ୍ତୁ। ଯିଏ ଝାଳରେ ଗାଧାନ୍ତି ସେ ଇତିହାସ ରଚନ୍ତି। ଦୁଃଖରେ ଯିଏ ବଢ଼ିଛନ୍ତି ସେ ହିଁ ତ ମଣିଷ ହୋଇଥାନ୍ତି। ଏଭଳି ଥିଲା ଅଜିତ ବାବୁଙ୍କର ଜୀବନ ଅନୁଭୂତି। ଅଜିତ ଯେଉଁ ସ୍କୁଲରେ ଚାକିରି କରନ୍ତି, ସେଇ ସ୍କୁଲରେ ସାନୁ ଆଉ ଅପୁକୁ ପଢ଼ଉଥିଲେ। ଘରୁ ସ୍କୁଲ 5 କିଲୋମିଟର। ପ୍ରତିଦିନ ସ୍କୁଲ ଅଜିତ ବାବୁ ସାଇକେଲରେ ଯାଆନ୍ତି ଅବଶ୍ୟ, କିନ୍ତୁ ସାନୁ ଅପୁକୁ କେବେ ସାଇକେଲରେ ନିଅନ୍ତି ନାହିଁ। କମ୍ ବାଟ ହେବ ବୋଲି ବିଲ ହିଡ଼ ଉପରେ ଚାଲି ଚାଲି ଯାଆନ୍ତି ପିଲା ଦୁଇଟି। କଷ୍ଟ କଲେ କୃଷ୍ଣ ମିଳେ, ଏ ଥିଲା ତାଙ୍କର ମତ। ଘର ଖାଇବା ଛଡ଼ା କେବେ ବାହାରେ ଖୁଆନ୍ତି ନାହିଁ ପିଲାଙ୍କୁ। ସେ ବି ଖାଆନ୍ତି। ସବୁଥିରେ ହିସାବ, ଅନୁଶାସନ ଅଜିତ ବାବୁଙ୍କର। ଏତେ ପରେ ସାନୁ ଯେବେ ରେଜଲ୍ଟ ଆଣି ଅଜିତଙ୍କୁ ଦେଖାଏ, ଅଜିତ ସବୁଥର ପରି କହନ୍ତି, ଏତିକି? ଗୀତା ଏଠିକି ଆସିଲ, ଇଏ ପାଠ ପଢ଼ୁଥିଲେ ନା? ଫାଷ୍ଟ ହେଲୁ କ'ଣ ହେଲା? ଭାରତରେ କ'ଣ ଫାଷ୍ଟ ହେଇଯାଇଛୁ ନା କ'ଣ? ଯେବେ ହେବୁ ତୋତେ ଗେହ୍ଲା କରିବି। ଯା, ଚେଷ୍ଟା କର। ସାନୁ ଗଲା ପରେ ଗୀତା କହେ, ଏଭଳି କହିବାଟା କେବେ ବନ୍ଦ କରିବ? ପିଲାଟାର ମନ ଭାଙ୍ଗି ଯାଉଛି। ତମ ମନରେ ପ୍ରଶଂସା ଅନ୍ୟକୁ କରିବା କ'ଣ ଭଗବାନ ଶିଖେଇ ନାହାନ୍ତି? ଅଜିତ ବାବୁ ରାଗିଯାଆନ୍ତି। ଚୁପ୍ କର, ପାଟି ବନ୍ଦ। ମୁଣ୍ଡେଇ ବୁଲେଇବି ନା କ'ଣ? ଗର୍ବ ହୋଇଯିବ, ପାଠରେ ମନ ଦେବନି। ତୁମେ ତ ମୁଣ୍ଡରେ ବସେଇକି ବୁଲଉଛ, ମୋର କ'ଣ ଦରକାର? ମୁଁ ସେଭଳି କେବେ କରିପାରିବି ନାହିଁ। ବିଗୁଡ଼ୁଥିଲା ବାପ ପୁଅର ସମ୍ପର୍କ। ସାନୁ ଅପୁ ଦୂରେଇ ଯାଉଥିଲେ ବାପାଙ୍କଠୁ। ତାଙ୍କ ମନରେ ଧାରଣା ବନିଗଲା, ଆମେ ଯାହା କରିବା ବାପା ଖୁଣ କାଢ଼ିବେ। ସମସ୍ତେ ପ୍ରଶଂସା କରୁଛନ୍ତି, ପ୍ରାଇଜ୍ ଦେଉଛନ୍ତି, କପ୍ ଦେଉଛନ୍ତି, ସରକାର ତରଫରୁ ସ୍କଲାରସିପ୍ ପାଉଛି, ସବୁଥିରେ ସମସ୍ତେ ପ୍ରଶଂସା କରି ଥକୁନାହାନ୍ତି ଆମର, ଖାଲି ମୋ ବାପାଙ୍କୁ ଛାଡ଼ି। ମୋ ବାପା ଦୁନିଆ ବାହାରେ। ତାଙ୍କ ଆଖିରେ କିଏ 100% ମୁଁ ଜାଣିନି, କିନ୍ତୁ ଭଗବାନ ପାଞ୍ଚ ଆଙ୍ଗୁଳି ସମାନ କରିନାହାନ୍ତି। ମୋତେ ଭଗବାନ ଯାହା ଯେପରି ଗଢ଼ିଛି, ମୁଁ ତ ସେଇଆ କରିବି ନା। କିନ୍ତୁ ମୋ ବାପା ସେ ନିଜେ ତ 100%, ସେଇଥିପାଇଁ ଆମକୁ କହୁଛନ୍ତି। ଏଇ ଥିଲା ତାଙ୍କ ପୁଅର ମାନଙ୍କର ମତ ନିଜ ବାପାଙ୍କ ପ୍ରତି। ବୁଲା କୁକୁରକୁ ବାରମ୍ବାର ନାତ ମାରିଲେ ସେ ବି ଦୁଆର ମାଟି ମାଡ଼େନି। ଏଠି ମଣିଷ ଛୁଆ, ସମସ୍ତଙ୍କୁ ପ୍ରଶଂସା ଦରକାର। ଆଉ ପୁଅମାନେ ଅଜିତଙ୍କୁ କୌଣସି କଥାରେ ପଚାରନ୍ତି ନାହିଁ। କିନ୍ତୁ ଅଜିତ ଚାହୁଁଥାଏ ପୁଅମାନେ ମୋତେ କୁହନ୍ତୁ, ମୁଁ କିଛି କହିବି। ନା ନା, ସେଦିନ ଆଉ ଆସିଲାନି। ମା ମୋବାଇଲକୁ ମାର୍କ ପଠେଇ ଦିଅନ୍ତି ଛୁଆମାନେ। ମା ଯେବେ ପଚାରନ୍ତି ଘରକୁ କେବେ ଆସିବୁ, ସେ କହିଦିଅନ୍ତି ବେଜିତ କରିତେ ଡାକୁଛୁ ନା କ'ଣ? ମା କାନ୍ଦେ, କାହାକୁ ବୁଝେଇବ, ସବୁ ତ ଅବୁଝା। ବାପାଙ୍କ ଭାଷଣ ଶୁଣିବୁ ସବୁବେଳେ ନାଲି ଆଖି। ଇଂରେଜ କେବେଠୁ ଦେଶ ଛାଡ଼ି ପଳେଇ ଗଲେଣି ମା, କିନ୍ତୁ ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ଆମେ ସ୍ୱାଧୀନ ହେଇପାରିଲୁ ନାହିଁ। ତୁ ଆମକୁ ଦେଖିତେ ଯଦି ଚାହୁଁଛୁ, ଆମ ପାଖକୁ ପଳେଇଆ, କିଛି ଦିନ ରହି ଦେଖିଯିବୁ ଆମେ କ'ଣ କରୁଛୁ ଦୁଇ ଭାଇ। ଏସବୁ କଥା ଗୀତା ଅଜିତକୁ କହେନି, କିନ୍ତୁ ଅଜିତ ତା ଫୋନରେ ମୁହଁ ପୋଛିବାର ଦେଖି ବୁଝିନିଏ ପୁଅମାନେ ସେପଟରୁ କ'ଣ କହୁଛନ୍ତି। ଅଜିତ କିଛି କହେନି। ଅଜିତ ଚାହେଁ ମୋ ପୁଅ ସ୍ୱାଧୀନତା ଚାହୁଁଛନ୍ତି ମୋଠୁ, ତେଣୁ ମୁଁ କାହିଁକି ନ ଦେବି? ଏଭଳି ଗଣ୍ଡଗୋଳିଆ ପରିସ୍ଥିତି ଘର ଭିତରେ ଚାଲେ। ଅଜିତ ଉଠି ସାଇକେଲ ଧରି ଘରକୁ ଗଲେ।
ଗୋଡ଼ ହାତ ଧୋଇ ଠାକୁର ବଢ଼େଇଲେ। ଆଜି ଛୁଆ ଦୁଇଟାର ରେଜଲ୍ଟ ବାହାରୁଛି, ମେଡ଼ିକାଲ, ଇଞ୍ଜିନିୟରିଂ। ହେ ପ୍ରଭୁ, ଭଲ ମାର୍କରେ ପାସ୍ କରିବ ମୋ ପିଲାଙ୍କୁ। ପରିବାର ତୋତେ ଦେଲି, ତୁ ଅଛୁ ତେଣୁ ମୁଁ ଅଚିନ୍ତା। ମୋତେ କାହାକୁ ବୁଝେଇବା ପାଇଁ ବେଳ କୋଉଠି ରହିଲା? ହେ ପ୍ରଭୁ, ମୋ ଛୁଆ ତୁମକୁ ନାଗିଲା, ମୋ ସଂସାର ତୁମକୁ ନାଗିଲା। ଗୀତା ଶେଉଳ ମାଛ ଆମ୍ବୁଲ ଦେଇ ରାନ୍ଧିଛି। ପେଟେ ପୂରା ଖାଇଲେ ଅଜିତ ବାବୁ। ମନଟା ଭଲ ଲାଗୁନି। ଏଇ ସମୟରେ ସାନୁର ଫୋନ୍ ଆସିଲା। ଅଜିତ ମୁହଁ ନ ଧୋଇ ଠିଆ ହୋଇଗଲେ, ସାନୁ କ'ଣ କହୁଛି। ଗୀତା ଫୋନ୍ ରଖି ଲୁହ ପୋଛି ପୋଛି ଅଜିତ ବାବୁଙ୍କୁ ଚାହିଁଲେ। ଅଜିତ କ'ଣ ହେଲା ବୋଲି ପଚାରିଲେ। ଗୀତା କହିଲା, ଦୁଇଜଣ ଏ ବର୍ଷ ବି ପାରିଲେନି। ଏତିକି ଶୁଣିଲା ପରେ ଅଜିତ କିଛି ନ କହି ମୁହଁ ଧୋଇଲେ। ନୋଟେ ପାଣି ପିଇ ଶୋଇପଡ଼ିଲେ। ସକାଳ ହେଲା, ସବୁ ଉଠିଲେ, କିନ୍ତୁ ଅଜିତ ଉଠିଲା ନାହିଁ। ଦାଣ୍ଡ ଦୁଆରେ ଅଜିତ ବାବୁଙ୍କର ମୃତ ଶରୀର ଶୁଆ ହୋଇ ଯାଇଛି। ଲୋକଙ୍କର ପ୍ରବଳ ଭିଡ଼। ଲୋକଙ୍କୁ ବାରେଇ ବାରେଇ ଗଛ ଉପୁଡ଼ିଲା ପରି ପାଦ ପାଖରେ ପଡ଼ିଗଲେ ସାନୁ ଆଉ ଅପୁ। ଆଖି ଲୁହ ପାଦରେ ପଡ଼ି ପାଦ ଓଦା ହୋଇଯାଉଥାଏ ଏବଂ ମୁହଁରେ ଗୋଟିଏ ଶବ୍ଦ, ବାପା କ୍ଷମା କରିଦିଅ, କ୍ଷମା କରିଦିଅ ବାପା, ଉଠିଯାଅ ଆମ ପାଇଁ। ଆଜି ରେଜଲ୍ଟ ଆଣିଛି, ଶୁଣୁଛ? ଆଜି ରେଜଲ୍ଟ ଆଣିଛି, ମୋ ମାର୍କ ଦେଖି କିଛି କହିବନି? କୁହ ବାପା, ରାଗ ବାପା, ଗାଳି ଦିଅ ବାପା, ମାର ବି ବାପା, କିନ୍ତୁ କିଛି କୁହ। ଆଜି ମୁଁ ବୁଝିଲି ସେ କଥାର ମୂଲ୍ୟ କେତେ। ବୁଝିଲା ବେଳକୁ ତମେ ଆଉ ବୁଝେଇଲା ବାଲା ଆଉ ନାହଁ। କାହିଁକି ବାପା, କିଛି ତ କୁହ। ଏ ଆଜି ବୁଝୁଛି, ଆଜି ବୁଝୁଛି, କିନ୍ତୁ ବୁଝେଇଲା ବାଲା ଦୂରକୁ ପଳେଇଗଲା। ଏ ଶୂନ୍ୟ ସ୍ଥାନ କିଏ ପୂରଣ କରିବ ବାପା? ଏଇ ଜୀବନରେ ଶୂନ୍ୟ ସ୍ଥାନ କିଏ ପୂରଣ କରିବ? ଫେରି ଆସ ବାପା, ଫେରି ଆସ।